Hello everyone, welcome to my YouTube channel Village Lifestyle Sandhya. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ସନ୍ଧ୍ୟା ବହୁତ ହି ଆପଣମାନଙ୍କ ଆଶୀର୍ବାଦରୁ ବିନ୍ଦାସ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ହି ୟୁନିକ୍ ଏବଂ ମଜାଦାର ଭିଡ଼ିଓ। ଫୁଲ୍ ବ୍ଲଗ୍ ନେଇ ଆସିଛି ବହୁତ ଦିନ ପରେ। ଆଜି ଫୁଲ୍ ଫ୍ୟାମିଲିକୁ ଏ ବ୍ଲଗ୍ରେ ମୁଁ ଆଣିଛି। ତ ଆପଣମାନଙ୍କର ଡିମାଣ୍ଡ ଥିଲା ଫୁଲ୍ ଫ୍ୟାମିଲିକୁ ବ୍ଲଗ୍ରେ ଆଣିବା ପାଇଁ। ତାପରେ ହେଲା ଆଉ ଗୋଟେ ଖୁସିର କଥା ହେଉଛି, ଫେସବୁକ୍ରେ ମନିଟାଇଜ୍ ହେଲା ପରେ ମୋର ଫାଷ୍ଟ ପେମେଣ୍ଟ ଆସିସାରିଛି। ତ ସେଇ ଖୁସିରେ ଆଜିର ବ୍ଲଗ୍ଟି ନିହାତି ଭାବରେ କଣ୍ଟିନ୍ୟୁ ରୁହନ୍ତୁ। 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ମାର୍ଚ୍ଚ ମାସରୁ ମୋର ଯେଉଁ ମନିଟାଇଜ୍ ହେଇଥିଲା, ମାର୍ଚ୍ଚରୁ ଏବେ ଯେଉଁ ମାସ ପର୍ଯ୍ୟନ୍ତ ଆପଣ ଜାଣିପାରୁଥିବେ, ତ ଯେଉଁ $1, $2, $4 ଏମିତି ହେଇକି $30 ହେଲା ପରେ ଟଙ୍କାଟି ମିଳିଛି। ତ ଆପଣ ଯଦି ଏମିତି ହିଁ କୋଅପରେଟ୍ କରିବେ, ମୋ ପ୍ରତି ଆଶା, ବିଶ୍ୱାସ, ଭରସା ରଖିବେ, ଭଲ ପାଇବା ରଖିବେ, ତ ପ୍ରତ୍ୟେକ ମାସ ବି ଅର୍ଣ୍ଣିଂ ହେଇପାରିବ। ଆଜିର ରେସିପି ପାଇଁ ଆମ ବାଡ଼ି ବଗିଚାରେ ବୁଲି ବୁଲିକି କଲେକ୍ଟ କରିନେଉଛି। ତ କଲେକ୍ଟ କରିବା ସମୟରେ ନଜରକୁ ଆସିଲା ସନଫ୍ଲାୱାର ଫୁଲ, ତାମାନେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ତାର ଡୁପ୍ଲିକେଟ୍, ମାନେ ତା ସାନ ଭଉଣୀ। ତ ଦେଖନ୍ତୁ, କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଫୁଲଟି ପାଖାପାଖି ସେମିତି ହିଁ ଜଣାପଡ଼ୁଛି। ତ ସେ ଫୁଲକୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ତ ଦୁଇଟା ଛିଡ଼େଇକି ମୁଁ ରଖିଦେଲି। ମୋର ଦେଖନ୍ତୁ, ଏବେ ଭୃସୁଙ୍ଗ ପତ୍ର ଜରୁରୀ ଥିଲା ନେବା ପାଇଁ, ତ ସେଥିପାଇଁ ଆସିକି ସେଠି ଛିଡ଼ା ହେଇକି ଦେଖୁଥାଏ। ବହୁତ ସାରା ଜଙ୍ଗଲ ଭଳିଆ ହେଇଛି, ଘାସ ପତ୍ରରେ ପୁରା ଭର୍ତ୍ତି। ତ ଡର ଲାଗିଲା ସେଠିକି ଯିବା ପାଇଁ। ଏତେ ମାନେ ଘାସ ଲତା ସବୁ ମାତିଥିଲା। ତ ପଳେଇ ଆସିଲି ଆଉ ଗୋଟେ ପଟକୁ, ମାନେ ବାଡ଼ିର ଆଉ ଗୋଟେ ସାଇଡ଼୍ରେ ବି ଭୃସୁଙ୍ଗ ଗଛ ଅଛି, ତ ସେଠୁ ତୋଳିବି। ପ୍ରଥମେ ଯିବା ବାଟରେ ମୁଁ ଦେଖନ୍ତୁ କଞ୍ଚା ଲଙ୍କା ତୋଳି ନେଉଛି। ତ କଞ୍ଚା ଲଙ୍କା ଦେଖନ୍ତୁ, ବାଡ଼ି ବଗିଚାରେ ତୋଳିବାର ମଜା କିଛି ନିଆରା। ତ fresh fresh, green green, red red, yellow yellow, ଆମର ଗ୍ରୀନ୍ ଚିଲି ପୁରା ଅର୍ଗାନିକ୍ ୱେରେ ଦେଖନ୍ତୁ, ନିଜ ବାଡ଼ି ବଗିଚାରୁ ହିଁ ତୋଳିକି ଖାଇବାର ମଜା କିଛି ନିଆରା। ଏମିତି ବି ମାନେ ଯେଉଁମାନଙ୍କ ବାଡ଼ିରେ କଞ୍ଚା ଲଙ୍କାର ଗଛ ଥାଏ, ସେମାନେ ଭାତ ଥାଳି ମାନେ ବଡ଼ା ସରିଲା ପରେ ବି ଦୌଡ଼ି ଦୌଡ଼ି ଗଛ ମୂଳକୁ ଯାଇକି ଲଙ୍କାଟେ ତୋଳିକି ଆଣିକି ଖାଆନ୍ତି। ଆପଣ ବି ସେମିତି ତୋଳିକି ଖାଆନ୍ତି ନା ନାହିଁ, ନିହାତି ଜଣେଇବେ। ଆଜି ଯେଉଁ ରେସିପିଟି ବନିବ, ତାର କଞ୍ଚା ଲଙ୍କାର ଆବଶ୍ୟକ ବହୁତ ସାରା ଗୁରୁତ୍ୱ ଅଛି। ତ ଦେଖନ୍ତୁ, କଞ୍ଚା ଲଙ୍କା ବହୁତ ସାରା ମୁଁ ତୋଳି ନେଲି। ଆପଣମାନଙ୍କ ବାଡ଼ି ବଗିଚାରେ କେଉଁ ସବୁ ପନିପରିବା, ଫଳ ଅଛି, ତ ନିହାତି ଭାବରେ ମୋତେ ଜଣେଇବେ। ଦେଖନ୍ତୁ, ବହୁତ ସାରା କଞ୍ଚା ଲଙ୍କା ମୁଁ ତୋଳିଦେଲି। ତ ସେଇପଟେ ସାଇଡ଼୍ରେ ଯିବା ବାଟରେ ପୁଣି ଦେଖନ୍ତୁ ଗୋଟେ ଫୁଲକୁ ମୁଁ ପାଇଗଲି। ତ ଏଇ ଫୁଲଟିର ନାଁ କିଏ କହିପାରିବେ? ୟାର ନାଁ ହେଉଛି ଅପରାଜିତା ଫୁଲ। କେହି କେହି କାନକଟା ଫୁଲ ମଧ୍ୟ କୁହନ୍ତି। ତ ଆପଣଙ୍କ ଏରିଆରେ ଏଇ ଫୁଲଟିର ନାଁ ଯଦି ଆଉ କିଛି ଜାଣିଥିବେ, ତ ନିହାତି କମେଣ୍ଟରେ ମୋତେ ଜଣେଇବେ। ତ ଫୁଲ ଆପଣ ତ ଜାଣିଛନ୍ତି, ଯେଉଁଠି ଫୁଲ ଦେଖିଲେ ମୋତେ ବହୁତ ହି ଖୁସି ଲାଗେ। ତ ଫୁଲ ଟିକେ ତୋଳି ଆଣିଲି। ଏଇପଟେ ଦେଖନ୍ତୁ, ପାଖରେ ପୁରା ଫ୍ରେଶ୍ ଫ୍ରେଶ୍ ମୁଁ ତୋଳିକି ନେଇ ଆସୁଛି ଭୃସଙ୍ଗ ପତ୍ର। ତାପରେ ଦେଖନ୍ତୁ, ଯେଉଁ ଫୁଲକୁ ଆଣିଥିଲି, ଆପଣମାନେ ଭାବୁଥିବେ ମୁଁ କ'ଣ କରିବି। ଦେଖନ୍ତୁ, ଯେହେତୁ ସକାଳୁ ସମୟ ତ ଏବେ ନୁହେଁ, ପୂଜାପୂଜି ବି ମାନେ ଭଗବାନଙ୍କୁ ସରିଗଲାଣି। ତ ଦେଖନ୍ତୁ, ଏମିତି ଫୁଲ ଆଣିକି ମଜାମସ୍ତି କରୁଛି। ଆଉ ମୋ ପୁଷି ସହିତ, ପୁଷିର ମୋର ଏମିତି ହିଁ ଦିନ ସାରା ନକ୍ ଝକ୍ ଚାଲେ। ତାପରେ ଦେଖନ୍ତୁ, ଗେଲୁନର ବାପା ଆସିଲେ, ତ ମୁଁ ତାଙ୍କୁ ନେଇକି ସାଙ୍ଗରେ ବାଡ଼ିକି ପୁଣି ଥରେ ଗଲୁ, କାହିଁକିନା ମୋତେ ଆମ୍ବ କଷି ଅଦା ଆଣିବାର ଥିଲା। ତ ସେ କୋଦାଳରେ ଖୋଳିକି ମୋତେ ଦେବେ, ସେଥିପାଇଁ ସେ ଆସିଲା ପରେ ଆମେ ପୁଣି ବାଡ଼ି ଆଡ଼କୁ ଯାଉଛୁ। ତ ସେତେବେଳେ ଦେଖନ୍ତୁ, ଆମ ପୁଷି ମାନେ ଏତେ ଶୀଘ୍ର ମୁଁ ଯାଉଛି, ମୋ ସହିତ ଚଟାପଟ ଯାଇକି ପୁଣି ଶୋଇଯାଉଛି, ପୁଣି ଯାଉଛି, ପୁଣି ଶୋଇଯାଉଛି। ଏମିତି ମଜାମସ୍ତି କରିକି କେମିତି କ'ଣ ଚାଲୁଛି ଖାଲି ଦେଖୁଥିବେ, ଖେଳୁଥିବେ ନଟଖଟି ତାର।
ସେଇଗୁଡ଼ାକ ପାଚିଗଲାଣି ନା, ସେଇଗୁଡ଼ା ଆମ୍ବ କଷି କଥା ହଳଦୀ ନୁହେଁ, ଆମ୍ବ କଷି କଥା। ବୋଉ ସେଠି କୁହନ୍ତି, ମୁଁ ଦେଖିଛି।
କୋଦାଳ ନେଇକି ତ ବାବୁ ଆମର ଯାଇଥିଲେ ଆମ୍ବ କଷି ଅଦା ଖୋଳିବା ପାଇଁ। ତ ତାଙ୍କୁ ଆଉ କଷ୍ଟ କରିବାକୁ ପଡ଼ିଲାନି, ଉପରେ ହିଁ ଆମ୍ବ କଷି ଅଦା ଫଳିଥିଲା। ତ ଦୁଇ ପିସ୍ ଭାଙ୍ଗିକି ହିଁ ହାତରେ ଏମିତି ହିଁ ନେଇ ଆସିଲେ। ତ ତାଙ୍କୁ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିଲାନି। ସେଇ ଭିତରେ ପିଜୁଳି ଗଛରୁ ହଠାତ୍ କିନା ଗୋଟେ ପିଜୁଳି ମୋ ସାଇଡ଼୍ ଦେଇକି ଖସିଲା। ତ ମୋତେ ବହୁତ ହି ଖୁସି ଲାଗିଲା। ତ ପିଜୁଳି ବି ମୋତେ ମିଳିଗଲା ବାଡ଼ିରୁ। ତ ଆମ୍ବ କଷି ଅଦା କଲେକ୍ଟ କରିନେଲି, ପିଜୁଳି ବି ମୋତେ ଇଜିଲି ମିଳିଗଲା, ଆଉ ଗୋଟେ ଫ୍ରୁଟ୍, ମାନେ ଦେଶୀ ଫ୍ରୁଟ୍। ତ ଏମିତି କିଛି। ତାପରେ ଦେଖନ୍ତୁ, ଆମେ ଯୁଆଡ଼େ ଗଲେ ବି ପୁଷି ଆମକୁ ଜମା ଛାଡ଼ୁନି। କୁନି ପୁଷି ଯେହେତୁ, ଯୁଆଡ଼େ ଗଲେ ଆମ ସହିତ ସେ ଯିବ, ଖେଳିବ, ଆମେ ଯାହା କରିବୁ ସେ ବି ସେୟା କରିବ। ତ ଏଇ ଭିତରେ ବାବୁ ଆମର ପୁଷିର ନଟଖଟି ଦେଖି ଡରି ଯାଇଛନ୍ତି। ହଠାତ୍ କିନା ତାଙ୍କ ରିଆକ୍ସନ୍ଟା ଦେଖନ୍ତୁ।
କାହିଁକିନା ତାଙ୍କୁ ଲାଗିଲା କି ସେପଟେ ସାପ ଆସୁଛି, ତ ଆବାଜ ହେଇଛି। ତ ଦେଖିଲା ବେଳକୁ ଏଇ ପୁଷି ହିଁ ଆବାଜ କରିକି ଡରେଇ ଦେଇଛି ତାଙ୍କୁ। ତାପରେ ଆସିବା ଭିତରେ ଦେଖନ୍ତୁ, ପୁରା ମୁଁ ଖୁସି ହେଇଗଲି ଦେଖିକି। କ'ଣ କହିଲେ, ଆମର ଜହ୍ନି। ତ ଜହ୍ନି ଗଛ ମରିଗଲାଣି, କେମିତି କେଜାଣି ଗୋଟେ କୁନି ଜହ୍ନିଟେ ମୁଁ ପାଇଗଲି ବାଡ଼ିରୁ। ତ ବୁଲାବୁଲି ଭିତରେ ଗୋଟେ ଗୋଟେ ଜିନିଷ ଦେଖନ୍ତୁ ମିଳିଯାଉଛି, ଆଣିକି ବହୁତ ହି ଖୁସି ଲାଗିଲା। ତ ଏଇ ଜିନିଷଟେ ପୋଡ଼ିକି ଦେଲେ ଗୋଟେ ପାଗ ହେଇଯିବ। ମୋ ଭିଉଅର୍ସ ମାନେ ତ ଜାଣିଛନ୍ତି, ଅବଭିୟସଲି ମୋତେ ପାଗ ତ ବହୁତ ହି ଫେଭରେଟ୍, ତ ମୋତେ ବହୁତ ହି ପସନ୍ଦ। ତାପରେ ଦେଖନ୍ତୁ, ଘରକୁ ଯିବା। ଘରକୁ ଗଲା ପରେ ଆପଣମାନଙ୍କ ସହିତ ଆଜିର ରେସିପିଟିକୁ ମୁଁ ସେୟାର କରିବି। ତାରି ପାଇଁ ଏତେ ସାରା କଲେକ୍ଟ କରାଯାଉଥିଲା ସବୁତକ ଇନଗ୍ରିଡ଼ିଏଣ୍ଟସ୍।
ଦେଖିପାରୁଥିବେ ସାଙ୍ଗମାନେ, ଆମ ପୁଷି ଆମ ସାଙ୍ଗରେ ବାଡ଼ି ବଗିଚା ବୁଲାବୁଲି କରିକି ଆସିଲା ପରେ ପୁରା ଦାଣ୍ଡରେ ବସିଯାଇଛି, ଚଢ଼େଇମାନଙ୍କ ସହିତ ଖେଳିବ। ତ ଯେମିତି ବସିଛି ଶିକାର କରିଦେବ, କିନ୍ତୁ କିଛି କରିପାରିବନି। ଏମିତି ହିଁ ଜଷ୍ଟ ଦେଖୁଛି, ଖେଳୁଛି, ବଦମାସି କରୁଛି। ତ ଆପଣମାନେ ବି ଆପଣଙ୍କ ଘରେ କେଉଁ ସବୁ ପଶୁପକ୍ଷୀ ରଖିଛନ୍ତି, ନିହାତି ଭାବରେ ଜଣେଇବେ। ଆମ ଓଡ଼ିଶାରେ କଣ କଣରେ ଯେଉଁ ଜାଗାରେ ବି ଦେଖିବେ, ଫେମସ୍ ଜିନିଷ କିଛି ନା କିଛି ଖାଇବା ପାଇଁ ପାଇବେ। ତ ଆଜି ମୁଁ ଆମ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଟଙ୍କ ତୋରାଣି ଲାଗେ, ଚାଲନ୍ତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରିୟ ଟଙ୍କ ତୋରାଣି ବନେଇବା।
ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ମୁଁ ବାଡ଼ି ବଗିଚାରୁ ଏତେ ସାରା ଜିନିଷ କଲେକ୍ଟ କରିନେଲି। ତ ଏସବୁ ଜିନିଷ ଆମ ବାଡ଼ିରୁ ହିଁ ମିଳିଗଲା। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ଟଙ୍କ ତୋରାଣି ପାଇଁ ଏଇସବୁ ଜିନିଷ ତ ବହୁତ ହି ଗୁରୁତ୍ୱ। ତ ଆମ୍ବ କଷି ଅଦା, ଲେମ୍ବୁ, ଲେମ୍ବୁର ପତ୍ର, ତା ସହିତ ଭଜା ଗୋଟା ଜିରା, ମାନେ ତାକୁ ଗୁଣ୍ଡ କରିନେବା, ତା ସହିତ ଭୃସୁଙ୍ଗ ପତ୍ର, ଆମ୍ବ କଷି ଅଦା। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଆମ୍ବ କଷି ଅଦାକୁ ଭଲ ଭାବରେ ଛେଚି ନେଲି। ତ ଛେଚି ଦେଲେ କ'ଣ ହୁଏ ନା, ତା'ର ଫ୍ଲେଭର୍ ଯେଉଁ ଟେଷ୍ଟ ବାସ୍ନାଟି ଥାଏ, ବହୁତ ହି ୟମି କରିଦେଇଥାଏ ଟଙ୍କ ତୋରାଣିକୁ, ମାନେ ବହୁତ ହି ଟେଷ୍ଟ ଲାଗେ। ତ ଦେଖନ୍ତୁ, ଭଲ ଭାବରେ ଏମିତି ହିଁ ଛେଚି ନେବେ। ତ ଛେଚି ସାରିଲା ପରେ ଯେଉଁ ଗୋଟେ ଜିରାକୁ ରଖିଥିଲି, ତାକୁ ବି ଭଲ ଭାବରେ ଗୁଣ୍ଡ କରି ନେବେ। ଆପଣ ଚାହିଁଲେ ହାଲକା ଫୁଲକା ଶୁଖିଲା ଲଙ୍କା ବି ଭାଜିକି ସେଥିରେ ଆଡ଼୍ କରିଦେବେ, ମାନେ ମିଶାଇ ଦେଇପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କାର ଗୁଣ୍ଡ ୟୁଜ୍ କରିନାହିଁ। ତ ଗୋଟେ ଦିନ ଆଗରୁ ଦେଖନ୍ତୁ, ଅରୁଆ ଚାଉଳକୁ ରୋଷେଇ କରିଦେଇଥିଲି। ରୋଷେଇ କରିକି ତାକୁ ପାଣିରେ ମାନେ ବତୁରେଇ ଦେଇକି ପଖାଳ ଟାଇପ୍ର ପ୍ରସ୍ତୁତ କରିକି ରଖିଦେଇଥିଲି। ତ ଆଜିର ରେସିପି ପାଇଁ ଦେଖନ୍ତୁ, ଏମିତି ହିଁ ମାନେ ଗୋଟେ ଦିନ ଆଗରୁ ରଖିଦେଲେ କ'ଣ ହୁଏ ନା, ହାଲକା ଫୁଲକା ଟିକିଏ ଖଟା ତ ଆସିବନି। ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଗୋଟେ ଦିନ ଆଗରୁ ରଖିପାରିବେ। ତାପରେ ଦେଖନ୍ତୁ, ଆମେ ସେଥିରେ କିଛି ଲେମ୍ବୁକୁ ଚୁପୁଡ଼ି ନେବା। ତ ଲେମ୍ବୁ ଆପଣଙ୍କ ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ, କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଇ ଜାଗାରେ ଲେମ୍ବୁ ଚୁପୁଡ଼ିବା ସହିତ କମଳା ବି ଚୁପୁଡ଼ି ପାରିବେ। ତ ମୁଁ କମଳା ଚୁପୁଡ଼ି ନାହିଁ। ତାପରେ ଦେଖନ୍ତୁ, ଆମ୍ବକଷି ଅଦାକୁ ମୁଁ ଆଡ଼୍ କରିନେବି। ତାପରେ ଯେଉଁ ଲେମ୍ବୁ ପତ୍ରକୁ ମୁଁ ୟୁଜ୍ କରିଛି, ତ ତାକୁ ଦେଖନ୍ତୁ, ହାତ ସାହାଯ୍ୟରେ ଛୋଟ ଛୋଟ ପିସ୍ରେ ଛିଡ଼େଇ ନେଇଛି, ତ ତାକୁ ବି ଆଡ଼୍ କରିଦେବେ। ମାନେ ତ ଜାଣିଥିବେ ସାଙ୍ଗମାନେ, ଜିରା ଗୁଣ୍ଡ ବିନା ଟଙ୍କ ତୋରାଣି ଅଧୁରା। ଯଦି ଆପଣଙ୍କ ପାଖରେ ଲେମ୍ବୁ ପତ୍ର ନାହିଁ, ତ କମଳା ପତ୍ର ବି ୟୁଜ୍ କରିପାରିବେ। ଯଦି ଦୁଇଟା ଯାକ ବି ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆମ ବାଡ଼ିରେ କମଳା ପତ୍ର ବି ଅଛି, ଲେମ୍ବୁ ପତ୍ର ବି ଅଛି। ମୁଁ ଲେମ୍ବୁ ପତ୍ର ହିଁ ୟୁଜ୍ କରିନେଇଛି। ଆପଣ ଚାହିଁଲେ ଦୁଇଟି ଯାକ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଭୃସୁଙ୍ଗ ପତ୍ର ଦେଖନ୍ତୁ, ତାକୁ ବି ଆଡ଼୍ କରିନେବା। ତାପରେ ଦେଖନ୍ତୁ, ଲେମ୍ବୁକୁ ଗୋଲ ଗୋଲ ସ୍ଲାଇସ୍ରେ ପତଳା ପତଳା କାଟି ନେବେ। କାଟିକି ଏମିତି ହିଁ, ଯେହେତୁ ଆମେ ଚୁପୁଡ଼ି ନେଇଛେ ଟେଷ୍ଟ ପାଇଁ, ତାପରେ ଦେଖନ୍ତୁ, ଏମିତି ହିଁ ଆଡ଼୍ କରିନେବେ। ତା ସହିତ ଯେଉଁ ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କା ଦେଖନ୍ତୁ, ତାକୁ ଏମିତି କାଟିଲେ ତାର ଯେଉଁ କଢ଼ା ବାସ୍ନାଟା ସେଇଥିରେ ମିକ୍ସ ହେବ। ତ ତାକୁ ବି ଏମିତି ଆପଣଙ୍କ ଆବଶ୍ୟକ ଅନୁସାରେ ରାଗ କେତେ କ'ଣ ଖାଆନ୍ତି, ମାନେ ଆଡ଼୍ କରିଦେବେ। ତାପରେ ଦେଖନ୍ତୁ, ଘୋଳ ବସା ଦହି ମୁଁ ତାକୁ ସାଙ୍ଗେ ସାଙ୍ଗେ ଜମେଇକି ହିଁ ମାନେ ୟୁଜ୍ କରିଛି। ଆପଣ ଚାହିଁଲେ ଗୋଟେ ଦିନ ଆଗରୁ ବି ରେଡ଼ି କରିକି ଘୋଳ ଦହି ପ୍ରସ୍ତୁତ କରିପାରିବେ।
ସବୁତକ ତ ସାଙ୍ଗମାନେ ମିଶାଇ ସାରିଛେ। ତାପରେ ଦେଖନ୍ତୁ, ବିଟ ଲୁଣ ଟିକେ ମିଶାଇ ନେବା। ବିଟ ଲୁଣ ସହିତ ପ୍ଲେନ୍ ଲୁଣ ବି ଅଳ୍ପ କିନା ମିଶାଇ ନେବା। ତ ଦୁଇଟି ଯାକ ଲୁଣ ମିଶାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାର ସବୁତକ ଜିନିଷ ମିକ୍ସ ହେଲା ପରେ ସେ ଟଙ୍କ ତୋରାଣି ପ୍ରସ୍ତୁତ ହେଇଯିବ। କିନ୍ତୁ ଆପଣ ଚାହିଁଲେ ଏଇ ଜାଗାରେ ଲଙ୍କା ଦୁଇଟି ଭାଙ୍ଗି ପାରିବେ ରାଗ ପାଇଁ। ଯେହେତୁ ଆମ ଘରେ ପେସେଣ୍ଟ, ମାନେ ବାପାଙ୍କ ଦେହ ଭଲ ନାହିଁ, ସେ ଖାଇବେନି। ତା ସହିତ ଆମ ପୁଅ ବି ବେଶୀ ରାଗ କାଳେ ଖାଇପାରିବ କି ନ ଖାଇପାରିବ, ସେଥିପାଇଁ ମୁଁ ଲଙ୍କା ଭାଙ୍ଗୁ ନାହିଁ। ଆପଣ ଚାହିଁଲେ ଲଙ୍କା ଭାଙ୍ଗି ପାରିବେ। ତା ସହିତ ମୁଁ ଦୁଇଟି ଜିନିଷ ବି ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ବାପା ପିଇବା ସମୟରେ କହୁଥିଲେ ଯେ କି ଖାଇବା କର୍ପୂର ଟିକେ ଆଡ଼୍ ହେଇଥାନ୍ତା, ତା ସହିତ ଗୋଲମରିଚ ଗୁଣ୍ଡ ଟିକେ ବି ମାନେ ମିକ୍ସ କରିଦେଇଥିଲେ ଆହୁରି ଭଲ ହେଇଥାନ୍ତା। ତ ଏମିତି କିଛି ଥିଲା ଆମର ଟଙ୍କ ତୋରାଣି। ଦେଖନ୍ତୁ, ଆପଣ ବି ଏମିତି ଘରେ ନିହାତି ଭାବରେ ଥରେ ବନେଇକି ଖାଆନ୍ତୁ। କିଛି ଜିନିଷ ନାହିଁ, ଆମ ନିଜ ବାଡ଼ି ବଗିଚାରେ ହିଁ ସବୁ ଜିନିଷ କଲେକ୍ଟ ହେଇପାରୁଛି। କିଛି ଏଥିରେ ଅସୁବିଧା ନାହିଁ। କେବଳ ଟିକେ ବସା ଦହି ଟିକେ ହେଲେ ହେଇଯିବ। ଏବେ ତ କାର୍ତ୍ତିକ ମାସ, ତ କାର୍ତ୍ତିକ ମାସରେ ଆପଣମାନେ ପ୍ରାୟତଃ ବହୁତ ସାରା ଲୋକ ଅରୁଆ ଖାଉଥିବେ। ଏମିତି ଯେତେବେଳେ ଅରୁଆ ଭାତ ଟିକେ ବଳି ଯାଉଛି, ନିହାତି ଏଇ ଥରେ ଏମିତି ଟ୍ରାଏ କରିକି ପିଇବେ, ଦେଖିବେ ବହୁତ ହି ଭଲ ଲାଗିବ, ଆତ୍ମାକୁ ବହୁତ ସାରା ଶାନ୍ତି ମିଳିବ। ଚାଲିଲି ବାପାଙ୍କ ପାଖକୁ, ଟଙ୍କ ତୋରାଣି ଟେଷ୍ଟ କରେଇବି, ତ ଭଲ ଲାଗୁଛି କି ନାହିଁ ତାଙ୍କ ରିଆକ୍ସନ୍ ଦେଖିବା।
ବାପା, ପିଇକି ଦେଖନ୍ତୁ ତ କେମିତି ହେଇଛି ଟଙ୍କ ତୋରାଣି।
ଟେଷ୍ଟ ବଢ଼ିଆ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି ନା?
ବଢ଼ିଆ ହେଇଛି।
ବୋଉ, ତମେ ଟିକେ ଟେଷ୍ଟ କରନି।
ନା ନା, ଦେଖିନି କେତେ ସୁନ୍ଦର ହେଇଛି, ବଢ଼ିଆ।
ଚାଲନ୍ତୁ ସାଙ୍ଗମାନେ, ବୋଉଙ୍କୁ ପିଇବାକୁ ଦେବା, ବୋଉଙ୍କ ରିଆକ୍ସନ୍ ଦେଖିବା।
ବଢ଼ିଆ ଟେଷ୍ଟ ହେଇଛି, ପୁରା ୟମି।
ଲାଷ୍ଟରେ ଏବେ ପତି ପରମେଶ୍ୱରଙ୍କୁ ଟେଷ୍ଟ କରାଇବା, ତାଙ୍କ ରିଆକ୍ସନକୁ ବି କ୍ୟାପଚର କରିବା, କେମିତି କ'ଣ ତାଙ୍କ ସେ ତ ଦେଖିକି ପୁରା ଖୁସି ହେଇଗଲେ। ୱାଓ, ଖରା ଗରମରେ ମୁଁ ମାର୍କେଟରୁ ଆସିଲି, ଏମିତି ଟେଷ୍ଟି ଜିନିଷ ମୋତେ ମିଳିଗଲା।
ଫଟୋ ଉଠାନି, ରହ ଉଠେଇବୁ।